ସବୁଠାରୁ ନିଆରା ଭାଇ ଭଉଣୀଙ୍କ ସମ୍ପର୍କ। ସେଥିରେ ଥାଏ ଅଭିମାନ ଆଉ ଅଶେଷ ଭଲ ପାଇବା। ଏହି ପବିତ୍ର ବନ୍ଧନକୁ ଆହୁରି ମଧୁର କରେ ରାକ୍ଷୀର ସୂତା। ଆମର ସମସ୍ତ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ଲିଭ୍ ଲାଇଫ୍ ଓଡ଼ିଆ ପରିବାର ତରଫରୁ ରକ୍ଷାବନ୍ଧନର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ରାକ୍ଷୀ ବା ରକ୍ଷାବନ୍ଧନ ହେଉଛି ଭାଇ ଓ ଭଉଣୀଙ୍କ ମଧ୍ୟରେ ଥିବା ପବିତ୍ର ପ୍ରେମ, ସ୍ନେହ ଓ ସୁରକ୍ଷାର ଏକ ଅନନ୍ୟ ପ୍ରତୀକ। ଏହି ଦିନ ଭଉଣୀ ଭାଇର ହାତରେ ସ୍ନେହର ସୂତା ରାକ୍ଷୀ ବାନ୍ଧିବା ସହ ତାର ଦୀର୍ଘାୟୁ ଓ ସଫଳତା କାମନା କରିଥାଏ ଏବଂ ଭାଇ ମଧ୍ୟ ସାରା ଜୀବନ ଭଉଣୀକୁ ସବୁ ବିପଦରୁ ସୁରକ୍ଷା ଦେବାକୁ ସଂକଳ୍ପ ନେଇଥାଏ। ଏହା କେବଳ ଏକ ପର୍ବ ନୁହେଁ ଦର୍ଶକ ବନ୍ଧୁ, ବରଂ ଭାଇ ଭଉଣୀଙ୍କ ମଧ୍ୟରେ ଥିବା ଆତ୍ମୀୟତାକୁ ଆହୁରି ଦୃଢ଼ କରୁଥିବା ଏକ ପବିତ୍ର ବନ୍ଧନ। ରକ୍ଷାବନ୍ଧନର ଉତ୍ପତ୍ତିକୁ ନେଇ ହିନ୍ଦୁ ପୁରାଣରେ ଅନେକ ପ୍ରେରଣାଦାୟୀ ପୌରାଣିକ କାହାଣୀ ରହିଛି। ମହାକାବ୍ୟ ମହାଭାରତ ଅନୁସାରେ ଶିଶୁପାଳର ବଧ ସମୟରେ ଭଗବାନ ଶ୍ରୀକୃଷ୍ଣଙ୍କ ହାତ ଆଙ୍ଗୁଠିରେ ଆଘାତ ଲାଗିଥିଲା ଏବଂ ସେଥିରୁ ପ୍ରଚୁର ରକ୍ତସ୍ରାବ ହେଉଥିଲା। ସେଠାରେ ଉପସ୍ଥିତ ଥିବା ଦ୍ରୌପଦୀ ବିନା ଦ୍ୱିଧାରେ ନିଜ ସୁନ୍ଦର ରେଶମ ଶାଢ଼ୀର କାନିକୁ ଚିରି ଶ୍ରୀକୃଷ୍ଣଙ୍କ ଆଙ୍ଗୁଠିରେ ବାନ୍ଧି ଦେଇଥିଲେ। ଦ୍ରୌପଦୀଙ୍କ ଏହି ସ୍ନେହ ଆଦରରେ ଅଭିଭୂତ ହୋଇ ଶ୍ରୀକୃଷ୍ଣ ତାଙ୍କୁ ସବୁ ବିପଦରୁ ରକ୍ଷା କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ପରବର୍ତ୍ତୀ ସମୟରେ ହସ୍ତିନାପୁରର ରାଜସଭାରେ କୌରବମାନେ ଯେତେବେଳେ ଦ୍ରୌପଦୀଙ୍କ ବସ୍ତ୍ରହରଣ କରୁଥିଲେ, ସେତେବେଳେ ଶ୍ରୀକୃଷ୍ଣ ମହାପ୍ରଭୁ ଅସୀମ ବସ୍ତ୍ର ଦାନ କରି ତାଙ୍କର ସମ୍ମାନର ରକ୍ଷା କରି ଏହି ରକ୍ଷାବନ୍ଧନର ମାନ ରଖିଥିଲେ। ଅନ୍ୟ ଏକ ପୁରାଣ କଥା ଅନୁଯାୟୀ ଦାନବୀର ରାଜା ବଳିଙ୍କ ଭକ୍ତିରେ ସନ୍ତୁଷ୍ଟ ହୋଇ ଭଗବାନ ବିଷ୍ଣୁ ତାଙ୍କ ପାତାଳପୁରକୁ ଜଗି ରହିବାକୁ ବାଧା ଦେଇଥିଲେ। ବୈକୁଣ୍ଠରେ ଏକାକୀ ଥିବା ମାତା ଲକ୍ଷ୍ମୀ ନିଜ ସ୍ୱାମୀଙ୍କୁ ଫେରାଇ ଆଣିବା ପାଇଁ ଏକ ଉପାୟ ପାଞ୍ଚିଲେ। ସେ ଏକ ସାଧାରଣ ନାରୀର ବେଶ ଧାରଣ କରି ପାତାଳପୁରକୁ ଗଲେ ଏବଂ ରାଜା ବଳିଙ୍କ ହାତରେ ଏକ ପବିତ୍ର ସୂତା ବା ରାକ୍ଷୀ ବାନ୍ଧି ତାଙ୍କୁ ନିଜର ଭାଇ ବୋଲି ସ୍ୱୀକାର କଲେ। ଉପହାର ସ୍ୱରୂପ ବଳି କିଛି ମାଗିବାକୁ କହିବାରୁ ମାତା ଲକ୍ଷ୍ମୀ ଶ୍ରୀ ବିଷ୍ଣୁଙ୍କୁ ବୈକୁଣ୍ଠ ଫେରାଇ ଦେବାକୁ ଅନୁରୋଧ କଲେ। ଭାଇର କର୍ତ୍ତବ୍ୟ ରଖି ରାଜା ବଳି ଭଗବାନ ବିଷ୍ଣୁଙ୍କୁ ମୁକ୍ତ କରିଥିଲେ। ଆହୁରି ମଧ୍ୟ ଦର୍ଶକ ବନ୍ଧୁ, ଭବିଷ୍ୟ ପୁରାଣ ଅନୁସାରେ ଥରେ ଦେବତା ଓ ଅସୁରଙ୍କ ମଧ୍ୟରେ ଭୟଙ୍କର ଯୁଦ୍ଧ ଚାଲିଥିଲା ଏବଂ ଦେବତାମାନେ ପରାଜୟର ସମ୍ମୁଖୀନ ହେଉଥିଲେ। ଦେବରାଜ ଇନ୍ଦ୍ରଙ୍କ ସୁରକ୍ଷା ପାଇଁ ଚିନ୍ତିତ ହୋଇ ତାଙ୍କ ପତ୍ନୀ ଶଚୀ ଓ ଇନ୍ଦ୍ରାଣୀ ଦେବଗୁରୁ ବୃହସ୍ପତିଙ୍କ ପରାମର୍ଶ କ୍ରମେ ଏକ ମନ୍ତ୍ରପୂତ ପବିତ୍ର ରେଶମୀ ସୂତା ପ୍ରସ୍ତୁତ କଲେ। ଶ୍ରାବଣ ପୂର୍ଣ୍ଣିମା ଦିନ ସେ ଏହି ରକ୍ଷା କବଚକୁ ଇନ୍ଦ୍ରଙ୍କ କବଚରେ ବାନ୍ଧି ଦେଇଥିଲେ, ଯାହାଫଳରେ ଦେବତାମାନେ ଯୁଦ୍ଧରେ ବିଜୟୀ ହୋଇଥିଲେ। ପ୍ରତିବର୍ଷ ଶ୍ରାବଣ ମାସର ପୂର୍ଣ୍ଣିମା ତିଥିରେ ଏହି ରକ୍ଷାବନ୍ଧନ ଉତ୍ସବ ବହୁତ ହର୍ଷ ଉଲ୍ଲାସର ସହ ପାଳନ କରାଯାଏ। ଓଡ଼ିଶାରେ ଏହି ଦିନକୁ ଗହ୍ମା ପୂର୍ଣ୍ଣିମା ଭାବେ ମଧ୍ୟ ପାଳନ କରାଯାଏ, ଯେଉଁଠି ଗୋମାତା ଓ ଶ୍ରୀ ବଳଭଦ୍ରଙ୍କ ପୂଜା ଅର୍ଚ୍ଚନା କରାଯାଇଥାଏ। ଶ୍ରୀମନ୍ଦିରରେ ଏହି ଦିନ ବଡ଼ ଠାକୁର ବଳଭଦ୍ରଙ୍କ ସ୍ୱତନ୍ତ୍ର ଜନ୍ମନୀତି କରାଯାଏ। ଶ୍ରାବଣର ଏହି ପବିତ୍ର ତିଥିରେ ଆଣିଛି ମୋ ସ୍ନେହ ସୂତା, ବାନ୍ଧିବି ମୁଁ ତୋର ଡାହାଣ ହାତରେ, ଶୁଣ ମୋର ପ୍ରାଣଭ୍ରାତା। ଏ ସୂତା ନୁହଁ ଏ ସାମାନ୍ୟ ବନ୍ଧନ, ଏ ତୋର ରକ୍ଷା କବଚ। ଜୀବନ ପଥରେ ଜୟୀ ହେଉ ତୁହି, ଦୂରେ ଥାଉ ମିଛ ମିଛ। ଦୀର୍ଘାୟୁ ହୁଅ ତୁ ମୋର ଭାଇଟିରେ, ଏତିକି ଗୁହାରି ମୋର। ତୋ ସୁଖେ ମୋ ସୁଖ, ସଂସାରେ ହସିବ, ଦୁଃଖେ ହେବ ଦୂର ଦୂର। Bureau report, live life Odia.